ପ୍ରତିବର୍ଷ ଭଳି ଚଳିତ ବର୍ଷ କୋଣାର୍କ ସ୍ପୋର୍ଟ୍ସ ଆସୋସିଏସନ ତରଫରୁ ରାଜ୍ୟସ୍ତରୀୟ କ୍ରିକେଟ ଟୁର୍ନାମେଣ୍ଟ ଆସନ୍ତା 10 ଫେବୃଆରୀରୁ ଆରମ୍ଭ କରାଯାଇ 17 ତାରିଖରେ ଫାଇନାଲ କରାଯିବ ବୋଲି ଗତକାଲି ସନ୍ଧ୍ୟାରେ ହୋଟେଲ ଶର୍ମା ମାରୱାଡିଠାରେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କୋଣାର୍କ ସ୍ପୋର୍ଟ୍ସ ଆସୋସିଏସନର ସଭାପତି ଚନ୍ଦ୍ରଶେଖର ରାଉତରାୟ।
ମୁଁ ଚନ୍ଦ୍ରଶେଖର ରାଉତରାୟ, ସଭାପତି, କୋଣାର୍କ ସ୍ପୋର୍ଟ୍ସ ଏକାଡେମୀ। କୋଣାର୍କ କପ୍ 2026ରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଏଇ କୋଣାର୍କ କପ୍ 2026 ଏଇଟା ହେଲା ଦ୍ୱିତୀୟ ବର୍ଷ ବାର୍ଷିକ କ୍ରିକେଟ ଟୁର୍ନାମେଣ୍ଟ। ଏହି ଟୁର୍ନାମେଣ୍ଟଟି ରାଜ୍ୟର ବଛା ବଛା ୮ଟି ଦଳକୁ ନେଇକି ଏ ଟୁର୍ନାମେଣ୍ଟଟି ଆୟୋଜନ କରାଯାଉଛି। ଆଉ ଏଇ ଟୁର୍ନାମେଣ୍ଟରେ 10 ତାରିଖ, ଫେବୃଆରୀ 10 ତାରିଖରୁ ଆରମ୍ଭ କରାହେବ ଏବଂ ଫେବୃଆରୀ 17 ତାରିଖରେ ଫାଇନାଲ୍ ମ୍ୟାଚ୍ କରାଯିବ। ଆଉ ଏଇ ଯେଉଁ ଟୁର୍ନାମେଣ୍ଟ କରାଯିବ, ଏଥିରେ ଆମେ ଚମ୍ପିଆନ୍ସ ଟିମ୍ ପାଇଁ 40,000 ଟଙ୍କା ଏବଂ ରନର୍ସ ଯେଉଁ ଟିମ୍ ହେବ ତାଙ୍କ ପାଇଁ 30,000 ଟଙ୍କା ରଖିଛୁ ଏବଂ କ୍ୟାସ୍ ପ୍ରାଇଜ୍ ସହିତ ଟ୍ରଫି ମଧ୍ୟ ରଖାହେଇଛି। ଆଉ man of the match, man of the ସିରିଜ୍ର ବ୍ୟବସ୍ଥା ମଧ୍ୟ କରାହେଇଛି। ତାଙ୍କୁ ମଧ୍ୟ କ୍ୟାସ୍ ପ୍ରାଇଜ୍ ଆଉ ଟ୍ରଫି ମଧ୍ୟ ପ୍ରଦାନ କରାଯିବ। ଆଉ ଏଇଥିରେ ଆମର କୋଣାର୍କ କଲେଜର ଯେଉଁ ଆମର ପଡ଼ିଆ ଅଛି, ଗତ ଥରକ ଆମେ ଯେଉଁଠି କରିଥିଲୁ, ଏଇ କଲେଜ ପଡ଼ିଆରେ ହିଁ କରାଯାଉଛି। ଆଉ ଏଥିରେ ଆମର ରାଜ୍ୟର ଯେଉଁମାନେ ନାମୀ ଅମ୍ପାୟାର ଅଛନ୍ତି, ଏଥିରେ ଅମ୍ପାୟାରିଂ କରୁଛନ୍ତି। ଆଉ ଆମେ ଏଇ ବର୍ଷ ପୁରୀ, ଭୁବନେଶ୍ୱର, କଟକ, ବାଲେଶ୍ୱର ବିଭିନ୍ନ ଜାଗାରୁ ୮ଟି ବଛା ବଛା ଟିମ୍ ଅଛନ୍ତି। ଆଉ ଏଇ ଟୁର୍ନାମେଣ୍ଟଟି ସଫଳ ହେବ ବୋଲି ଆମର ଆଶା।
ଏହି ସାମ୍ବାଦିକ ସମ୍ମିଳନୀରେ ସମ୍ପାଦକଙ୍କ ସହ ପୂର୍ବତନ କ୍ରିକେଟ କୋଚ ସହ କର୍ମକର୍ତ୍ତା ଉପସ୍ଥିତ ଥିଲେ। ରାଜ୍ୟର ବଛା ବଛା ୮ଟି କ୍ରିକେଟ ଟିମ୍ କୋଣାର୍କ ଭଗବତୀ ମହାବିଦ୍ୟାଳୟ ପଡ଼ିଆରେ ତାଙ୍କର ଦକ୍ଷତା ଦେଖାଇବା ସହ ଚମ୍ପିୟାନ ଦଳକୁ 40,000 ଏବଂ ଟ୍ରଫି ଏବଂ ରନର୍ସକୁ 30,000 ଏବଂ ଟ୍ରଫି ଦିଆଯିବ। ଆସନ୍ତା ଫେବୃଆରୀ 10 ତାରିଖରେ ଆରମ୍ଭ କରାଯାଇ 17 ତାରିଖରେ ଫାଇନାଲ ମ୍ୟାଚ୍ କରାଯିବ ବୋଲି ସଭାପତି ଚନ୍ଦ୍ରଶେଖର ରାଉତରାୟ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଟିଭି।